ରାଜନଗର ବ୍ଲକ ସାନବଡ଼ ଗୋପାଳପୁରଠାରେ ଭାରତୀୟ ଜନତା ପାର୍ଟିର ନୂତନ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜନଗରର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀଙ୍କ ସହ ବିଜେପି ନେତା ଲଳିତ ବେହେରା ଓ ଜିଲ୍ଲା ଉପସଭାପତି ସଂଜୟ ରଥ ଯୋଗଦେଇ ମିଳିତ ଭାବେ ନୂତନ ପାର୍ଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ପାର୍ଟି କାର୍ଯ୍ୟାଳୟ ରାଜନଗରରେ ସ୍ଥାୟୀ ଭାବେ ପ୍ରତିଷ୍ଠା କରାଯାଇଛି, କାରଣ ପୂର୍ବରୁ କୌଣସି ସ୍ଥାନରେ ପାର୍ଟି କାର୍ଯ୍ୟାଳୟ ହୋଇଥିଲେ ସୁଦ୍ଧା ତାହା ସ୍ଥିର ହୋଇ ରହିନଥିଲା। କିନ୍ତୁ ଏହା ସ୍ଥିର ହୋଇ ରହିବ ଏବଂ ଏହା ବିଜେପି ଦଳର ସମସ୍ତ କର୍ମୀମାନଙ୍କ ପାଇଁ ନିଜ ଘର ସଦୃଶ। ଏହାର ଯତ୍ନ ଓ ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱରେ ରହିବା ନେଇ ରାଜନଗର ବିଜେପି ନେତା ଲଳିତ ବେହେରା କହିଥିଲେ। ତାହା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ରାଜନଗର ପଞ୍ଚାୟତରେ ଭଲ ପ୍ରଦର୍ଶନ କରିବ ଏବଂ ସର୍ବ ବହୁମତ ପାଇ ଆଗାମୀ ପଞ୍ଚାୟତ ନିର୍ବାଚନ ହାତେଇବ। ତାର ସମସ୍ତ ଯୋଜନା ଓ କାର୍ଯ୍ୟ ଏହି ପାର୍ଟି କାର୍ଯ୍ୟାଳୟରେ କରାଯିବ, କାରଣ ବିଜେଡି ଦଳର ଅନେକ କର୍ମୀ ବିଜେପି ସହିତ ଯୋଗସୂତ୍ରରେ ରହିଥିବାର ବିଜେପି ନେତା ଲଳିତ କୁମାର ବେହେରା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ପରଠୁ ଲୋକମାନଙ୍କ ସେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ରାଜନଗର ନିର୍ବାଚନ ମଣ୍ଡଳୀରେ ଜନତାଙ୍କୁ, ସାଧାରଣ ଜନତାଙ୍କୁ କିପରି ଭାରତୀୟ ଜନତା କର୍ମୀକୁ କିପରି ସୁବିଧା ସୁଯୋଗ ଦେବ, ସେଥିପାଇଁ ଏ ଅଫିସ କରାଗଲା ସାଧାରଣ ଜନତା ପାଇଁ ଆଉ ଭାରତୀୟ ଜନତା କର୍ମୀ ପାଇଁ। କିପରି ଏଠାରେ ଆସିବେ, ବସିବେ, ତାଙ୍କର ଯେଉଁ ସମସ୍ୟା ଅଛି ଜଣେଇବେ, କିପରି ସମସ୍ୟା ଦୂରୀଭୂତ ହେବ, ସେଥିପାଇଁ ଏ କାର୍ଯ୍ୟାଳୟ ନିହାତି ଆବଶ୍ୟକ ଥିଲା। ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟି ରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏ କାର୍ଯ୍ୟାଳୟ ହେଲା। ଏଇଟା ସ୍ଥାୟୀ କାର୍ଯ୍ୟାଳୟ। ସମସ୍ତେ ଏଠାରେ ସୁବିଧା ସୁଯୋଗ ପାଇପାରିବେ, ସମସ୍ତଙ୍କର ଅଭିଯୋଗ ଦେଇପାରିବେ ଏବଂ ଏ କାର୍ଯ୍ୟାଳୟରୁ ଆରମ୍ଭ ହେବ, ସମସ୍ତଙ୍କ ଅଫିସ ପର୍ଯ୍ୟନ୍ତ ଯିବ। ଅଫିସର ଯେଉଁ ସବୁ ଦୁର୍ନୀତିଗ୍ରସ୍ତ ଚାଲିଥିଲା, ତାହା ଧୀରେ ଧୀରେ ବନ୍ଦ ହେଉଛି ଆଗାମୀ
ଅନ୍ୟପକ୍ଷେ ଜିଲ୍ଲା ଉପସଭାପତି ସଂଜୟ ରଥ କହିଛନ୍ତି, ବାତ୍ୟା ଦାନା ସମୟରେ ରାଜନଗରର ବିଜେପି ଯୁବନେତା ଲଳିତ ବେହେରା ଦିନ ରାତି ଏକ କରି କଠିନ ପରିଶ୍ରମ କରି ଲୋକମାନଙ୍କ ପାଖରେ ଛିଡ଼ା ହୋଇଥିଲେ ଏବଂ ଲୋକଙ୍କ ପ୍ରତ୍ୟେକଟି ସମସ୍ୟା ବୁଝୁଥିଲେ। ଯେଉଁ ସରକାରୀ କର୍ମଚାରୀ ଲୋକଙ୍କ ସେବାରେ ଅବହେଳା କରିଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେଣୁ ସେହିସବୁ କାର୍ଯ୍ୟକୁ ସ୍ଥିର ଓ ଅନବରତ କାର୍ଯ୍ୟକାରୀ କରିବା ନିମନ୍ତେ ଏ ଦଳୀୟ ପାର୍ଟି କାର୍ଯ୍ୟାଳୟର ଆବଶ୍ୟକତା ଥିଲା, ଯାହା ଆଜି ପୂରଣ ହୋଇଛି। ଆଗାମୀ ଦିନରେ ଏହି ପାର୍ଟି କାର୍ଯ୍ୟାଳୟରେ ବଡ଼ ବଡ଼ ଯୋଜନା ହୋଇ ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ଯୁବ ନେତା ଲଳିତଙ୍କ ଆହ୍ୱାନରେ ଜନତା କୌଣସି ସମସ୍ୟାରେ ରହିବେ ନାହିଁ। ଡବଲ ଇଞ୍ଜିନ୍ ସରକାରରେ ସ୍ପିଡ୍ ଆସିବ ଏବଂ ଲୋକଙ୍କ ସବୁ ସମସ୍ୟାର ସମାଧାନ ତୁରନ୍ତ କରାଯିବ। ଯେଉଁ ଅଫିସରମାନେ ଲୋକଙ୍କର ସେବା ନ କରି ବିଜେଡିର ସେବା କରୁଛନ୍ତି ଏବଂ ବିଜେଡିର ଗୁଣଗାନ କରୁଛନ୍ତି, ସେମାନଙ୍କ ଉପରେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଜିଲ୍ଲା ଉପସଭାପତି ସଂଜୟ ରଥ କହିଛନ୍ତି।
ଦାନା ଯେଉଁ ବାତ୍ୟା ବେଳେ ଆପଣ ଦେଖିଲେ, ସେ ଯେଉଁଭଳି ରାତି ଦିନ ପରିଶ୍ରମ କରି ଲୋକମାନଙ୍କ ସହିତ ଏଠି କାମ କଲେ। ଆଜି ମଧ୍ୟ ଜିଲ୍ଲା ପରିଷଦର ବୈଠକ ଥିଲା, ମୁଁ ସେଥିରେ ମାନ୍ୟବର ସାଂସଦ ପ୍ରତିନିଧି ସହିତ ଆଟେଣ୍ଡ କରିଥିଲି। ରାଜନଗରକୁ ପର୍ଯ୍ୟାପ୍ତ ପରିମାଣରେ ଘର ଭଙ୍ଗା ଠାରୁ ଆରମ୍ଭ କରି ମତ୍ସ୍ୟଜୀବୀମାନଙ୍କର ଯେଉଁ କ୍ଷତି ହେଇଛି ତାଠାରୁ ଆରମ୍ଭ କରି ରାସ୍ତାଘାଟ ଠାରୁ ଆରମ୍ଭ କରି ଅନେକ ଜିନିଷ ଲଳିତ ଭାଇଙ୍କର ଉଦ୍ୟମରେ ଏଠି ଆସିକରି ପହଞ୍ଚିଛି। ଇଏ ପଇସା ମଧ୍ୟ ଲୋକମାନେ ଖୁବ୍ ଶୀଘ୍ର ପାଇବେ ଏବଂ ରାଜନଗରବାସୀଙ୍କୁ, ରାଜନଗର ନିର୍ବାଚନବାସୀଙ୍କୁ ନିରନ୍ତର ସେବା ଯୋଗାଇ ଦେବାର ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର ରହିଛି ଏବଂ ତାର ନେତୃତ୍ୱଟି ଲଳିତ ଭାଇ ନେଉଛନ୍ତି। ତେଣୁ ତାଙ୍କ ଉଦ୍ୟମରେ ଆଜି ଏଠି ଗୋପାଳପୁର ଠାରେ ଏକ କାର୍ଯ୍ୟାଳୟ ଖୋଲିଛି, ଯେଉଁ କାର୍ଯ୍ୟାଳୟ ଏଠି ସାଧାରଣ ଲୋକଙ୍କ ପାଇଁ କାମ କରିବ ରାତିଦିନ ଏବଂ ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ ଭାରତୀୟ ଜନତା ପାର୍ଟି ତରଫରୁ, ସାଧାରଣ ଲୋକଙ୍କ ତରଫରୁ। ତାଙ୍କର ଉଦ୍ୟମ ବଜାୟ ରହୁ।
ତେବେ ଏହି ନୂଆ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ରାଜନଗର 31 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ରାଉତ, ବିକ୍ରମ ବାରିକ, ନିମାଇ ରାଉତଙ୍କ ସମେତ ଅନ୍ୟ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।